ଶୁଣିଥିଲି ମା ଥରେ ଜନ୍ମ ଦିଏ, ମୋ ମା ମୋତେ ତିନି ତିନି ଥର ଜନ୍ମ ଦେଇଛି। ମୋ ମା ଯୋଗୁଁ ଆଜି ମୁଁ ପୁଣି ନୂଆ ଥର ଦୁଇ ଥର ଠିଆ ହେଇଛି ଆଜ୍ଞା, ଦୁଇ ଥର ଠିଆ ହେଇପାରୁଛି ମୋ ମା ଯୋଗୁଁ। କିନ୍ତୁ ମୋ ମାର ଆଜି ନ୍ୟୁରୋ ପ୍ରୋବ୍ଲେମ୍। ମୋ ମାକୁ ମୁଁ ମେଡ଼ିସିନ ଦେଇପାରୁନି। ମୋ ମାକୁ ମେଡ଼ିସିନ ଦେବା ପାଇଁ ବି ସେମାନେ ଅଟକେଇଛନ୍ତି ଆଜ୍ଞା। ମୁଁ ଯଦି ସ୍ୱାଧୀନ ଭାରତର ନାଗରିକ ହେଇକି ହସ୍ପିଟାଲ ଯାଇପାରିବିନି, ମୋ ରୋଗ ପାଇଁ ଅନ୍ୟ କେହି ମୋତେ ଅଟକେଇବେ, ତ ମୁଁ ବଞ୍ଚିକି କ'ଣ କରିବି? ମାର ମେଡ଼ିସିନ ଆଣିପାରିବିନି।
ଲାଇଭ ଭିଡିଓ କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବା ପଡ଼ିଲା ମହଙ୍ଗା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ପହଳ ଗ୍ରାମର 30 ବର୍ଷୀୟ ଯୁବକ ବିକ୍ରମ ନାୟକଙ୍କ କ୍ଷେତ୍ରରେ। ନିଜର ଚିକିତ୍ସା ପାଇଁ ଅର୍ଥ ଅଭାବ କାରଣରୁ ପ୍ରାୟ ଦିନ 10 ଘଟିକା ସମୟରେ ବିକ୍ରମ ନିଜ ଫେସବୁକ୍ ଆଇଡିରେ ଏକ ବିଷ ବୋତଲ ହାତରେ ଧରି ଲାଇଭ ଭିଡିଓ କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ବେଳେ ତାଙ୍କ ଘର ପାଖରେ କିଛି ଯୁବକ ଏହା ଦେଖି ତୁରନ୍ତ ନାଉଗାଁ ଥାନାକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ବିକ୍ରମକୁ ଥାନାକୁ ଆଣିଥିଲେ। ସ୍ଥାନୀୟ ଯୁବକଙ୍କର ଉପସ୍ଥିତି ବୃଦ୍ଧି ପାଇ ଆଜି ଗୋଟିଏ ଜୀବନ ବଞ୍ଚିଯାଇଛି। ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।